ଦେବାୟ ସ୍ୱାହା। ଓಂ ହ୍ରୀଂ ସୁଭଦ୍ରା ଦେବ୍ୟାୟ ସ୍ୱାହା। ଓಂ ଲକ୍ଷ୍ମୀ ସୁଭଦ୍ରା ସର୍ବଲୋକମୟ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟାୟ ସ୍ୱାହା। ଓಂ ବାବକାମି ସରସ୍ୱତୀ ବାଜିନୀ ବାଜିନୀପତି ଯଜ୍ଞ ବସୁଦେବ ସ୍ୱୟଂ ବିନାମଣି ଦିବ୍ୟାୟ ସ୍ୱାହା। ଓಂ ଶ୍ରୀଂ ହ୍ରୀଂ କ୍ଳୀଂ ଐଂ ଭଦ୍ରବରଦିନ ହ୍ରୁଂ ହ୍ରୀଂ ସରସ୍ୱତୀ ନସା ଦିବ୍ୟାୟ। ଓಂ ଧୁಂ ଧୁಂ ନମଃ ଠ ଠ ସ୍ୱାହା। ଶ୍ରୀ ଧୁମାଦେବୀ ଚଣ୍ଡିକାୟ। ଓಂ ହ୍ରୀଂ ମଙ୍ଗଳାମୁଖୀ ସର୍ବଷ୍ଠାନଂ ବାସଂ ସମୟଃ ବୁଦ୍ଧିନାଶାୟ ହ୍ରୀଂ ସ୍ୱାହା। ମଙ୍ଗଳା ଚଣ୍ଡିକାୟ। ଓಂ ହ୍ରୀଂ ମଙ୍ଗଳାମୁଖୀ ସର୍ବଷ୍ଠାନଂ ବାସଂ ସମୟଃ ବୁଦ୍ଧିନାଶାୟ ହ୍ରୀଂ ସ୍ୱାହା। ମଙ୍ଗଳା ଚଣ୍ଡିକାୟ। ଓಂ ହ୍ରୀଂ ମଙ୍ଗଳାମୁଖୀ ସର୍ବଷ୍ଠାନଂ ବାସମୁଖ ସମୟ ଜହା ବୁଦ୍ଧିନାଶାୟ ହ୍ରୀଂ ମଙ୍ଗଳା ଚଣ୍ଡିକାୟ ସନ୍ତୁଷ୍ଟ ଭବ। ଓಂ ଐଂ ହ୍ରୀଂ କ୍ଳୀଂ ଚାମୁଣ୍ଡାଇ ସ୍ୱାହା। ଚଣ୍ଡିକାୟ ନମଃ। ଓಂ ଐଂ ହ୍ରୀଂ କ୍ଳୀଂ ଚାମୁଣ୍ଡାଇ ସ୍ୱାହା। ଚଣ୍ଡିକାୟ ନମଃ। ଓಂ ଐଂ ହ୍ରୀଂ କ୍ଳୀଂ ଚଣ୍ଡିକାୟ ନମଃ। ଓಂ ସର୍ବଭ୍ୟୋ ଦେବଭ୍ୟୋ ସ୍ୱାହା। ଓಂ ସର୍ବଦେବୀ ଦେବୀଭ୍ୟୋ ସ୍ୱାହା। ଓಂ ଆକାଶୁ ଦେବତାଭ୍ୟୋ ସ୍ୱାହା। ଓಂ ଅର୍ଥେଷୁ ଦେବତାଭ୍ୟୋ ସ୍ୱାହା। ଓಂ ପାତାଳ ଦେବତାଭ୍ୟୋ ସ୍ୱାହା। ହୁଳହୁଳି ଦିଅ। ପୂର୍ଣ୍ଣାନନ୍ଦ ମନସା ପ୍ରଜାପତୟ ସ୍ୱାହା। ଶ୍ରୀ ଶ୍ରୀ ଅନନ୍ତ ନାରାୟଣଙ୍କ ପ୍ରୀତ୍ୟର୍ଥେ ସମ୍ପୂର୍ଣ୍ଣ ସାଗର ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଉ ଏକବାର ହରି
ହରି ବୋଲ।
ଅନନ୍ତ ରୂପାୟ ନମସ୍ତେ ହା ପ୍ରଭୁ। ହେ ଯୁଧିଷ୍ଠିର, ଶୁକ୍ଳ ଗୋଟିଏ ଗୋଟିଏ କରି ସେ ସ୍ତ୍ରୀ ସେମାନେ ଶିଳାକୁ କହିଲେ। ସେ ଗୋଟିଏ ସେ ଶିଳା କନ୍ୟା ସ୍ତ୍ରୀମାନଙ୍କୁ ପଚାରିଲା, କି ବିଧାନ କରି କାହାକୁ ପୂଜା କରିବ, କି ଦାନ ଦେବ? ସେ ପିଲାମାନେ କହିଲେ, ମୁଁ ଏମନ୍ତେ କରିବି। ସେ ନଗର ସ୍ତ୍ରୀମାନେ ଶିଳାକୁ କହୁଅଛନ୍ତି, ଉତ୍ତମ ଯେ ଶାରଦ ଚାଉଳ ତା 2 ବର୍ଷ ଚୂର୍ଣ୍ଣ କରିବ, ସେ ଚୂର୍ଣ୍ଣରେ ଦୁଇ ଗୋଟି ପିଠା ନାରାୟଣକୁ ସ୍ମରଣ କରି କରିବ। ସେ ସ୍ତ୍ରୀମାନେ ଶିଳାକୁ କହିଲେ, ସେ ପିଠାରୁ ଗୋଟିଏ ବ୍ରାହ୍ମଣ ହସ୍ତରେ ଦେବ, ଗୋଟିଏ ଆପଣ ଭୋଜନ କରିବ। ନଦୀ ତୀରେ ଅନନ୍ତ ପୂଜା କରି କଥା ଶ୍ରବଣ କରିବ। ହେ ଯୁଧିଷ୍ଠିର, ସେ ସ୍ତ୍ରୀମାନେ ଶିଳାକୁ କହିଲେ, ହେ ଶିଳା, ସ୍ତ୍ରୀ ସ୍ନାନ କରି ଅନନ୍ତ ଯେ ଜଗତର ପ୍ରଭୁ, ଏହାକୁ ମଣ୍ଡଳରେ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଚତୁର୍ସମ ପୀତବସ୍ତ୍ର ଆଚମନ୍ୟ ଦେଇ ପୂଜା କରିବ। ହେ ଆର୍ଯ୍ୟ, ଚହିବୁ ତାର କୁକୁମାଗ୍ରେ ଚତୁର୍ଶ ଗ୍ରନ୍ଥି ଯୁକ୍ତ କରି ଏକ ବ୍ରତ କରିବ। ହେ ସେ ଯତ୍ନ କରି ଏ ବ୍ରତ ଏକ ପ୍ରକାର କରିବ। ପୁରୁଷମାନେ ଦକ୍ଷିଣ କରି ବାନ୍ଧିବେ, ସ୍ତ୍ରୀମାନେ ବାମ କରି ବାନ୍ଧିବେ। ଏହା କ୍ରମରେ ଚତୁର୍ଶ ପର୍ଯ୍ୟନ୍ତ କରିବ। ଏହି ଶ୍ଲୋକ ପାଠ କରି ଅନନ୍ତ ଉପାସନା କରି କହିବ, ହେ ଅନନ୍ତ, ଏ ସଂସାର ମହାସମୁଦ୍ର ମୋତେ ଉଦ୍ଧାର କରି ମୋକ୍ଷ ଦାନ କରେ। ଏହା କହି ପ୍ରଣାମ କରିବ। ସେ ସ୍ତ୍ରୀମାନେ ବୋଲୁଛନ୍ତି, ହେ ଶିଳେ, ଏହି ମନ୍ତ୍ର ପଢ଼ି ବାହୁଳି ବାନ୍ଧି ଆର୍ଯ୍ୟଙ୍କୁ ଦକ୍ଷିଣା ଦେବ। ବିଶ୍ୱରୂପ ଯେ ଅନନ୍ତ, ତାହାଙ୍କୁ ପୂଜା କରି ବ୍ରତ ବାନ୍ଧିବ। ହେ ଶିଳେ, ପଦେ ବ୍ରାହ୍ମଣ ହସ୍ତରେ ଦେବ, ଦେ ଭୋଜନ କରିବ। ଏମନ୍ତେ ଅଟଇ। ସେ ସ୍ତ୍ରୀମାନେ କହୁଛନ୍ତି, ହେ ଶିଳେ, ତୁମେ ବ୍ରତ କଲାବେଳେ ତାମ୍ବୁଳ ମୈଥୁନ ଯେ ପତି ସହବାସ ଶୟନମାନ ତ୍ୟାଗ କରିବ। ଏହା ବ୍ରତର ବିଧି ବୋଲି ଜାଣ ଗୃହକୁ ଯାଅ। ସେ ଫଲ୍ଗୁ ନଦୀ ତୀରରେ ତଟେ ସେ ସ୍ତ୍ରୀମାନେ ଶିଳା ବ୍ରତର ବିଧାନ କହିଲେ। ଶିଳା ସେହି ପ୍ରକାର ବ୍ରତ ବିଧାନ କଲା। ବାପ ଯେ ସୁମନ୍ତ ନାମ ବ୍ରାହ୍ମଣ, ତାହାକୁ ବର କରି ଆସିଲା ବେଳେ ଯେଉଁ ଦ୍ରବ୍ୟମାନ ଆଣିଥିଲା, ତାହା ବ୍ରାହ୍ମଣକୁ ଦେଲେ। ପତି ପତ୍ନୀ ଏକତ୍ର ହୋଇ ଥୋକାଏ ଭୋଜନ କଲେ। ସେ ନଦୀ ତୀରରେ ସେ ବ୍ରତର ହୃଷ୍ଟ ହୋଇ କରି ସେ ପତି ପତ୍ନୀ ହୋଇ ଗୋରଥି ଆପଣା ଆଶ୍ରମକୁ ଗଲେ। ବାସୁଦେବ କହୁଥିଲେ, ଯୁଧିଷ୍ଠିର, ସେ ଦୁଇ ଜଣ ଆଶ୍ରମରେ ବନ୍ଦୀ ଦେଖିଲେ ବ୍ରତ ପ୍ରସାଦ କରି ବହୁତ ହୋଇଲା ଓ ଗୋଧନ ଧାନ୍ୟ ବହୁତ ସମ୍ପଦ ହୋଇଲା। ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ବ୍ରାହ୍ମଣ ଆଉ ତା ପତ୍ନୀ ମଣିମାଣିକ ଯୁକ୍ତ ମାଳା ତା ଆଭରଣ ହୋଇଲେ। ସେ ବ୍ରାହ୍ମଣ ଅତିଥିମାନଙ୍କ ସେବା କଲେ, ପୁତ୍ର ପୌତ୍ରୀ ଯୁକ୍ତ ହେଲେ। ସେ ଶିଳା ଦିବ୍ୟ ବସ୍ତ୍ର ଦିବ୍ୟ ଅଳଙ୍କାର ମାନ ଆଭରଣ ହୋଇ ସାବିତ୍ରୀ ପ୍ରାୟ ଦିଶିଲା। ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ଦିନେ ବ୍ରାହ୍ମଣର ବାହୁମୂଳକୁ ଚାହିଁଲା, ଏକ ବ୍ରତ ବନ୍ଧା ଅଛି। ପଚାରିଲା, ଏ ତୁମର କି? ଶିଳା ବୋଲୁଅଛି, ହେ ପ୍ରଭୁ, ଯେଉଁ ପ୍ରସାଦରୁ ଅଚଳାଚଳ ଲକ୍ଷ୍ମୀ ହୋଇଲା, ସେ ଅନନ୍ତ ବ୍ରତ। ହେ ବାସୁଦେବ କହୁଛନ୍ତି, ହେ ପାଣ୍ଡବ କି ହେ ଯୁଧିଷ୍ଠିର, ଶିଳା ବଚନ ଶୁଣି କୌଣ୍ଡନ୍ୟ ରୋଷ କଲା। ଅନନ୍ତ ହୋଇ କେ ମନ ଜାଣ ଇଏ ମତେ କହି ସେ ବ୍ରତକୁ ଛିଣ୍ଡାଇ ପକାଇ ଦେଲା। ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ଶିଳାର ହସ୍ତରୁ ବ୍ରତ ଛିଣ୍ଡାଇ ଜ୍ୱଳନ୍ତା ଅଗ୍ନିରେ ପକାଇ ଦେଲା। ଶିଳା ସେ ଯେବେକେ ଧାଇଁ ଯାଇ କହିଲା, କି କର୍ମ କଲ? ଏ ମତେ କହି ବ୍ରତକୁ ତୋଳି ଯୁଦ୍ଧ ଭାଣ୍ଡିରେ ପକାଇଲା। ଶିଳା ବ୍ରାହ୍ମଣକୁ ବୋଲୁଅଛି, ଦେବ ଦେବ ସଜି ଅନନ୍ତ, ତାହାଙ୍କୁ ସେବା କରି ବ୍ରତ କରୁଥିଲେ, ତୁମେ ଅବଜ୍ଞା କଲ, ବିଷ୍ଣୁଦ୍ରୋହୀ ହେଲ। ସେଇ ଅବଜ୍ଞାରେ ସେ ବ୍ରାହ୍ମଣର ସକଳ ସମ୍ପତ୍ତି ଚୋର ଘେନିଗଲେ। ମୂଷାମାନେ ତାର ହରଣ କଲେ, ଯାହାକୁ ଯାହା ଦେଲେ ସେ ଫେରାଇ ଦେଲେ ନାହିଁ। ବନ୍ଧୁମାନେ କଳହ କଲେ, ମିତ୍ରମାନେ ତାର ଅମିତ୍ର ହେଲେ, ଲୋକ ତା ସାଙ୍ଗରେ କଥା କହିଲେ ନାହିଁ। ଅନନ୍ତଙ୍କ କୋପରେ ସବୁ ଘଟିଲା। ଯେତେବେଳେ ଶିଳା ସେ କୌଣ୍ଡନ୍ୟଙ୍କୁ ବହୁତ ଭର୍ତ୍ସନା କଲା, ଭୋ ସ୍ୱାମୀ ଧୋବାଇ ହୋଇଲୁ।
ତୋର ଶ୍ରୀକ୍ଷୟ ଗଲା। ସେ ବ୍ରାହ୍ମଣ ମନରେ ବିଷାଦ ପାଇ କହିଲେ, ହେ ଅନନ୍ତ, କାହିଁ ଚିନ୍ତା, କେଉଁ କେମନ୍ତେ ଦେଖିବି? ଏମନ୍ତେ ବିଚାରିଲା। ସେ ବ୍ରାହ୍ମଣ ନିରସନ ବ୍ରତ କଲେ, ହରିଙ୍କୁ ଆତ୍ମନିବେଦନ କରି ଶରଣ ପଶିଲେ। ବିହଳ ହୋଇ ଜନବର୍ଜିତ ଯେଉଁ ବନ ତହିଁରେ ପଶିଲେ। ସେ ବ୍ରାହ୍ମଣ ଅରଣ୍ୟ ଭିତରେ ବଡ଼ ଆମ୍ବ ଗଛ ଗୋଟିଏ ଦେଖିଲା, ଫଳ ପୁଷ୍ପପୂର୍ଣ୍ଣ ହୋଇଅଛି। ଶ୍ମଶାନ ଗୃହ ପରି ପକ୍ଷୀମାନେ ସେ ବୃକ୍ଷକୁ ତ୍ୟାଗ କରୁଛନ୍ତି। ସେ ବ୍ରାହ୍ମଣ ବୃକ୍ଷକୁ ପଚାରିଲା, ତୁମେ ଅନନ୍ତଙ୍କୁ ଦେଖିଅଛ କି? ସେ ବୃକ୍ଷ ବ୍ରାହ୍ମଣ କହିଲା, ଅନନ୍ତ କେ, ମୁଁ ତାଙ୍କୁ ନ ଜାଣଇ। ଶ୍ରୀକୃଷ୍ଣ କହୁଅଛନ୍ତି, ହେ ଯୁଧିଷ୍ଠିର, ସେ କୌଣ୍ଡିନ୍ୟ ବ୍ରାହ୍ମଣ ସେ ଫଳିଲା ଆମ୍ବ ଗଛ ବୋଇଲା, ମୁଁ ଯେବେ ଅନନ୍ତଙ୍କୁ ଦେଖିଥାନ୍ତି, ମୋର ଉତ୍ତମ ଫଳମାନ କାହିଁ ଜୀବମାନଙ୍କର ଭକ୍ଷ୍ୟ ହୁଅନ୍ତା। ସେ ବ୍ରାହ୍ମଣ ସେଠାରୁ ନିରାଶ ହୋଇ ଯାଉ ଯାଉ ପଥରେ ଦେଖିଲେ ଗୋଟିଏ ବସ୍ୟା ସହିତ ତୃଣ ମଧ୍ୟରେ ଇତସ୍ତତ ହୋଇ ଧାଉଅଛି। ସେ ଗୋରୁକୁ ବ୍ରାହ୍ମଣ ପଚାରିଲା, ତୁମେ ଅନନ୍ତଙ୍କୁ ଦେଖିଅଛ କି? ସେ କହିଲେ, ମୁଁ ଅନନ୍ତଙ୍କୁ ଜାଣେ ନା। ସେ ଗାଈ ବ୍ରାହ୍ମଣକୁ କହିଲା, ମୁଁ ଯେବେ ଅନନ୍ତଙ୍କୁ ଦେଖିଥାନ୍ତି, ଏବେ ମୋର ଅମୃତ ପରି ଦୁଗ୍ଧ କାହିଁ ଜୀବମାନଙ୍କର ଭକ୍ଷ୍ୟ ହୁଅନ୍ତା। ଅନନ୍ତ ସେ ବ୍ରାହ୍ମଣ ଯାଉ ଯାଉ ଦେଖିଲେ ପଡ଼ିଆରେ ଗୋଟେ ବୃଷଭ ଠିଆ ହୋଇଛି। ତାକୁ ପଚାରିଲେ, ହେ ପ୍ରଭୁ, ତୁମେ ଅନନ୍ତଙ୍କୁ ଦେଖିଅଛ କି? ସେ ବୃଷଭ କହିଲେ, ଅନନ୍ତଙ୍କୁ ମୁଁ ଦେଖି ନାହିଁ। ସେ ବ୍ରାହ୍ମଣ ସେଠାରୁ ନିରାଶ ହୋଇ ଯାଉ ଯାଉ ବାଟରେ ଦୁଇ ଗୋଟି ପୁଷ୍କରିଣୀ ଦେଖିଲା। ସେ ପୁଷ୍କରିଣୀ ଜଳ ଅତି ନିର୍ମଳ ଓ ଶୀତଳ ହୋଇଅଛି। ତହିଁରେ ପଦ୍ମ ଫୁଲ କଇଁ ଫୁଲ ଫୁଟିଥିବାରୁ ସେ ଶୋଭା ପାଉଛି। ହଂସ ଚକ୍ରବାକ ପକ୍ଷୀଗଣ କ୍ରୀଡ଼ା କରୁଛନ୍ତି। ତୃଷାତୁର ପ୍ରାଣୀମାନେ ତହୁଁ ଜଳପାନ କରନ୍ତି ନାହିଁ। ସେ ଦୁଇ ପୁଷ୍କରିଣୀ ମଧ୍ୟରୁ ଗୋଟିକରେ ପକ୍ଷୀଗଣ ନାହାନ୍ତି, ପଦ୍ମ ଫୁଲର ସୁଗନ୍ଧ ନାହିଁ। ତାହାକୁ ସେ ବ୍ରାହ୍ମଣ ପଚାରିଲା, ତୁମେ ଅନନ୍ତଙ୍କୁ ଦେଖିଅଛ କି? ଆମ୍ଭେ ଯେବେ ଅନନ୍ତ ଦେଖିଥାନ୍ତୁ, ତେବେ ଏହି ଜଳ କାହିଁକି ଅପ୍ରିୟ ହୁଅନ୍ତା? ସେ ତହୁଁ ସେ ବ୍ରାହ୍ମଣ ଯାଉ ଯାଉ ଆଗରେ ଗୋଟିଏ ଗଧବସ୍ତୁ ଦେଖି ପଚାରିଲା, ଦେଖି ନାହୁଁ। ଏହା ଶୁଣି ସେ ବ୍ରାହ୍ମଣ ଅତ୍ୟନ୍ତ ଦୁଃଖିତ ହୋଇ ମନ ମଧ୍ୟରେ ଚିନ୍ତା କଲା, ହେ ନାଥ, ମତେ ରକ୍ଷା କର। ଏହା କହି ସେ କୌଣ୍ଡିନ୍ୟ ବ୍ରାହ୍ମଣ ମୂର୍ଚ୍ଛିତ ହୋଇ ଭୂମିରେ ପଡ଼ିଲା। କ୍ଷୀଣ ଶରୀର ଅତି ଚିନ୍ତାନ୍ୱିତ ହୋଇ ମୂର୍ଚ୍ଛା ଲାଗିଲା ବ୍ରାହ୍ମଣ ଠାରେ। ଅନନ୍ତ ଦେବ କୃପା କରି ବୃଦ୍ଧ ବ୍ରାହ୍ମଣ ରୂପରେ ଦେଖା ଦେଲେ। ସେ ବୃଦ୍ଧ ବ୍ରାହ୍ମଣ ଅଳ୍ପ ଅଳ୍ପ ହସି ବୋଇଲେ, ହେ ବିପ୍ର, ଉଠ ଉଠ, ଖେଦ ପରିତ୍ୟାଗ କରି ଆନନ୍ଦ ହୁଅ। ହେ ବିପ୍ର, ଭକ୍ତାନୁଗ୍ରହକାରୀ ଅନନ୍ତ ଦେବଙ୍କୁ ଦର୍ଶନ କରାଇ। ତାହା କହି ତାଙ୍କ ହସ୍ତରେ ଧରି ପର୍ବତ ବା ମଧ୍ୟକୁ ଘେନିଗଲେ। ସେଠାରେ ଆପେ ସିଂହାସନରେ ଶଙ୍ଖ ଚକ୍ର ପଦ୍ମରେ ବସିଛନ୍ତି। ଦିବ୍ୟ ନାରୀମାନେ ଚାରି ପାଖରେ ବେଢ଼ି ବସିଛନ୍ତି। ପଦ୍ମଦେବତା ଶୋଭା ପାଉଅଛି, ଗରୁଡ଼ ସ୍ତବ କରୁଅଛି। ଏହିପରି ସେ ବିଶ୍ୱରୂପୀ ଅନନ୍ତଙ୍କୁ ଦେଖି ସେ ବ୍ରାହ୍ମଣ ଦଣ୍ଡ ପରି ଭୂମିରେ ପତିତ ହେଲା। କହିଲେ, ମୁଁ ମହାପାପୀ। ପୁଣି ସେ ବ୍ରାହ୍ମଣ କହିଲେ, ମହାପାପୀ, ମୋର ସମସ୍ତ ଅପରାଧ କ୍ଷମା କର। ଆଜି ମୋର ଜନ୍ମ ସଫଳ, ଜୀବନ ସଫଳ ହେଲା, ଯେହେତୁ ତୁମ ପାଦ ପଦ୍ମରେ ମୋର ମସ୍ତକ ରହିଲା। ହେ ଜଗନ୍ନାଥ, ମୋତେ ରକ୍ଷା କର ଆଉ ମୋର ସମସ୍ତ ଅପରାଧ କ୍ଷମା କର। ସେ ବ୍ରାହ୍ମଣ ସ୍ତୁତି ଶୁଣି ଭକ୍ତ ଅନନ୍ତ କହିଲେ, ହେ ବିପ୍ର, ତୁମେ ଯେଉଁ ବର ମନରେ ଇଚ୍ଛା କରିଅଛ, ସେଇ ବର ପ୍ରାର୍ଥନା କର। ଏହା ଶୁଣି ବ୍ରାହ୍ମଣ ଅତି ଦୁର୍ଲଭ ଦୁଇ ଗୋଟି ବର ମାଗିଲେ। ଅନନ୍ତ ସେ ବ୍ରାହ୍ମଣକୁ ଦୁଇ ଗୋଟି ବର ଦେଲେ। ଗୋଟିଏ ବର, ତୋର ଦାରିଦ୍ର୍ୟ ନାଶ ଯାଉ, ଆଉ ଗୋଟିଏ ବର, ତୁ ବିଷ୍ଣୁ ଲୋକ ପ୍ରାପ୍ତ ହୁଅ। ଅନନ୍ତ କହିଲେ, ହେ ବିପ୍ର, ତୁମେ ଗୃହକୁ ଯାଇ ଧନ ଧାନ୍ୟ ପୁତ୍ରଯୁକ୍ତ ଭାର୍ଯ୍ୟା ଶିଳା ସହିତ ସୁଖରେ ଅନ୍ତ କାଳରେ ସ୍ୱର୍ଗରେ ରହିବ, ସ୍ୱର୍ଗରେ ରହିବ। ସେ ବ୍ରାହ୍ମଣ ବର ପାଇ କହିଲେ, ହେ ଅନନ୍ତ, ଯେବେ ମୋଠାରେ ପ୍ରସନ୍ନ ହେଲେ ତେବେ କୁହନ୍ତୁ, ବାଟରେ ଯେଉଁ ଆମ୍ବ ଗଛ ଦେଖିଲି, ସେ କି ବୃକ୍ଷ, କିଏ ଧେନୁ, କିଏ ପୁଷ୍କରିଣୀ, ଗଧ, କିଏ ତାହା କୁହନ୍ତୁ। ଶ୍ରୀ ଭଗବାନ ଉବାଚ। ଅନନ୍ତ କହିଲେ, ହେ କୌଣ୍ଡିନ୍ୟ, ତୁମେ ବାଟରେ ଯେଉଁ ଚ୍ୟୁତ ବୃକ୍ଷ ଦେଖିଲେ, ସେ ପୂର୍ବ ଜନ୍ମରେ ଗୋଦାବରୀ ନଦୀରେ ବାସ କରିଥିଲେ। ତାର ନାମ ବିଦ୍ୟାପତି। ସମସ୍ତ ବିଦ୍ୟାର ପାରଗ ଅଟେ। ତାହାର ନିକଟକୁ ଶିଷ୍ୟ ଆସିଲେ ମନ ଗର୍ବ ବହି କାହାକୁ ବିଦ୍ୟା ଶିକ୍ଷା ଦିଏ ନାହିଁ। ଏଇ ଦୋଷରୁ ତାର ଫଳ କେହି ଖାଉନାହାନ୍ତି। ତେଣୁ ସେଇ ପାପରୁ ସେ ଆମ୍ବ ଗଛ ରୂପେ ଜନ୍ମଗ୍ରହଣ କଲା। ଅନନ୍ତ କହିଲେ, ସେ ଗୁରୁ ପୂର୍ବ ଜନ୍ମରେ ଭୂମି ଦାନ ଦେବାକୁ କହି ନ ଦେବାରୁ ପୂର୍ବ ବଣରେ ଗୁରୁ ଜନ୍ମଗ୍ରହଣ କଲା, ତାହାର ଦୁଧ ଅପେୟ ହେଲା। ହେ ବିପ୍ର, ତୁମ୍ଭେ ବନ ମଧ୍ୟରେ ଯେଉଁ ବୃଷଭକୁ ଦେଖି ବିସ୍ମିତ ହେଲ, ସେ ପୂର୍ବ ଜନ୍ମ କର୍ମ ଥିଲା। ତାହାର ପ୍ରଭୁଙ୍କୁ ଠକିଥିବା ପାପରୁ ବୃଷଭ ଜନ୍ମ ପାଇଲା। ହେ ବିପ୍ର, ବାଟରେ ଯେଉଁ ଦୁଇ ଗୋଟି ପୋଖରୀ ଦେଖିଲେ, ପୂର୍ବ ଜନ୍ମ ଦୁଇ ସଉତୁଣୀ ଥିଲେ, ପରସ୍ପର ବିବାଦ କରି ଆପଣା ପତିକୁ ମାରି ପକାଇଲେ। ସେଇ ପାପରୁ ପୁଷ୍କରିଣୀ କେହି ପିଇଲେ ନାହିଁ। ପୂର୍ବ ଜନ୍ମ ସେ ହସ୍ତି ଗର୍ବୀ ଥିବାରୁ ହାତୀ ଜନ୍ମ ପାଇଲା। ଗନ୍ଧର୍ବ କ୍ରୋଧୀ ଥିବାରୁ ଗଧୋଇ ଜନ୍ମ ହେଲା। ଯେବେ ତାଙ୍କର ପୁତ୍ର ପୌତ୍ରାଦି ମାନେ ଅନନ୍ତ ବ୍ରତ କରିବେ, ସେଇ ପାପରୁ ମୁକ୍ତ ହେବେ। ହେ ବିପ୍ର, ତୁମେ ଗୃହକୁ ଯାଇ ଏ ବ୍ରତ କର। ଅନନ୍ତ କହିଲେ, ହେ ବିପ୍ର, ପୁନର୍ବାର ତୁମର ସମ୍ପତ୍ତି ହେବ, ଏଥିରେ ସନ୍ଦେହ ନାହିଁ। ବିପୁଳ ସମ୍ପଦ ଭୋଗ କରି ଅନ୍ତକାଳେ ମୋର ପୁର ପ୍ରାପ୍ତ ହେବ। ଏହି ବର ଦେଇ ଅନନ୍ତ ଦେବ ଅନ୍ତର୍ଧ୍ୟାନ ହେଲେ। ତଦନ୍ତରେ ସେ ବିପ୍ର ବାଟରେ ଆସୁ ଆସୁ ସେ ବୃକ୍ଷ ପ୍ରଭୁଙ୍କୁ ସବୁ କଥା ପଚାରିଲା। ସେମାନଙ୍କୁ ସବୁ କଥା କହି ଆପଣା ମନ୍ଦିରକୁ ଗଲା। ଦେଖିଲା ଗୃହରେ ଧନ ପୂର୍ଣ୍ଣ ହୋଇଅଛି। ସେ ବ୍ରାହ୍ମଣ ତାହା ପରେ ଅନନ୍ତ ବ୍ରତ କଲା। ଶିଳାର ସହିତ ଧର୍ମାତ୍ମା ବିପୁଳ ସମ୍ପଦ ଭୋଗ କରି ଅନ୍ତକାଳେ ବିଷ୍ଣୁ ଲୋକ ପ୍ରାପ୍ତ ହେଲା। ଅନନ୍ତ ବ୍ରତ ଧର୍ମର ତାର ସକଳ କାମନା ପୂର୍ଣ୍ଣ ହେଲା ଆଉ ଅନନ୍ତଙ୍କର ଅତି ପ୍ରିୟ ହେଲା। ଶ୍ରୀକୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ଯେ ଜନ ଏହି ଅନନ୍ତ ବ୍ରତ କଥା ଶୁଣେ କିମ୍ବା ପଢ଼େ, ତାହାର ବ୍ରହ୍ମହତ୍ୟା ପାତକ କ୍ଷୟଯାଏ ଏବଂ ଶେଷରେ ପରମ ପଦକୁ ପାଇ ଲୋକମାନଙ୍କ ଉପକାର ସକାଶ ତୁମ୍ଭ ଆଗରେ ବ୍ରତ ବିଧାନ କରି ତୁମ୍ଭେ ଉତ୍ତମ ବ୍ରତକୁ 14 ବର୍ଷ କରି ସମସ୍ତ ଦୁଃଖ ନିବାରଣ କର, ଆଉ ପରକାଳରେ ମୋର ପଦକୁ ଲାଭ କର। ବୋଲ ଆନନ୍ଦ ଏକବାର ହରି ହରି, ଆଉ ଏକବାର ହରି ହରି।
ଦେ ଦେ, ଯିବ ହେଲା। ଭଲ।
ଆବାହନ।
ହାତ ଟିକେ ନମ କର। ଆଉ ଟିକେ।
ଦଶ ମୁଦ୍ରା ଦର୍ଶୟତେ ଆବାହନ ସଂସ୍ଥାପନ।
କଦଳୀ ଛଡ଼େଇନ।
ସକାଳେ ଧନୁଦ୍ରା ମହାମୁଦ୍ର ଦଶ ମୁଦ୍ରା ଛଡ଼ା ହେଇଥିଲା।
କଦଳୀ ଛଡ଼ା ହେଇଛି।
ବାହାରେ କିନ୍ତୁ ଛଡ଼ା କଥା ହୁଏ ନା।
ଗୋଟେ ଦିଟା ଲେଖା ସମୁଦ୍ର ଛଡ଼େଇ ପକେଇ ଥୋଇଦେ। ଥାଉ।
ଥାଉ, ତାକୁ ପୁରା।
ଓଁ ଅକ୍ଷରଂ ପ୍ରକ୍ଷରଂ ଶୈବଂ ତାଡ଼ନ।